ନମସ୍କାର, ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ ଉତ୍କଳର ଭୌଗୋଳିକ ସୀମାରେଖା ସମ୍ପର୍କରେ। ଭୌଗୋଳିକ ସୀମାରେଖା ହିଁ ଇତିହାସର କଳେବରକୁ ନିର୍ଣ୍ଣୟ କରିଥାଏ। ପ୍ରତ୍ୟେକ ଜାତି ତା ଭୌଗୋଳିକ ସୀମାରେଖାକୁ ନେଇ ଇତିହାସ ପୃଷ୍ଠଭୂମିକୁ ନିର୍ମାଣ କରିବା ବେଳେ ତା ଚତୁଃପାର୍ଶ୍ୱର ଭୌଗୋଳିକ ଅବସ୍ଥିତି ରାଷ୍ଟ୍ରର ସୁରକ୍ଷା ଓ ସୌନ୍ଦର୍ଯ୍ୟର ପ୍ରତୀକ ରୂପେ ପ୍ରତିଭାତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ପ୍ରାଚୀନ ଉତ୍କଳର ଭୌଗୋଳିକ ପରିସ୍ଥିତିକୁ ନେଇ ପ୍ରାଚୀନ ସମୟରେ ଯେଉଁ ତଥ୍ୟଗୁଡ଼ିକ ଐତିହାସିକମାନଙ୍କୁ ଉତ୍କଳୀୟ ସୀମାରେଖାକୁ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ, ସେହି ତଥ୍ୟକୁ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପୌରାଣିକ ପରମ୍ପରା ଅନୁଯାୟୀ ଓଡ଼ିଶାର ସୀମାରେଖା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ଉତ୍ତର: ଉତ୍ତରରେ ଗାଙ୍ଗେୟ ସମତଳ ଭୂମିଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ଓ ପୂର୍ବରେ ବଙ୍ଗୋପସାଗରଠାରୁ ପଶ୍ଚିମରେ ନର୍ମଦା ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ପ୍ରଶ୍ନ 2। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଷୋଡ଼ଶ ମହାଜନପଦ ମଧ୍ୟରେ ଓଡ଼ିଶାର ସ୍ଥାନ ନଥିବା କଥା କେଉଁ ଭାଷାର ସାହିତ୍ୟରୁ ଜଣାଯାଏ? ଉତ୍ତର: ପାଲି ଭାଷାର ସାହିତ୍ୟରୁ। ପ୍ରଶ୍ନ 3। କେଉଁ ଶତାବ୍ଦୀ ବେଳକୁ କଳିଙ୍ଗ ନନ୍ଦ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ହୋଇଥିଲା? ଉତ୍ତର: ଚତୁର୍ଥ ଶତାବ୍ଦୀ ବେଳକୁ। ପ୍ରଶ୍ନ 4। କେଉଁ ଶତାବ୍ଦୀ ବେଳକୁ କଳିଙ୍ଗ ନନ୍ଦବଂଶର କବଳରୁ ମୁକ୍ତ ହୋଇଥିଲା? ଉତ୍ତର: ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳକୁ। ପ୍ରଶ୍ନ 5। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ କେଉଁ ବଂଶର ଶାସନ ସମୟରେ କଳିଙ୍ଗ ନନ୍ଦବଂଶର ଶାସନରୁ ମୁକ୍ତ ହୋଇଥିଲା? ଉତ୍ତର: ମଗଧରେ ନନ୍ଦବଂଶ ଏବଂ ମୌର୍ଯ୍ୟ ବଂଶର ଶାସନ ସମୟରେ। ପ୍ରଶ୍ନ 6। ମୌର୍ଯ୍ୟ ବଂଶର କେଉଁ ରାଜାଙ୍କ ସମୟରେ କଳିଙ୍ଗ ପୁନର୍ବାର ମଗଧର ଅଧୀନସ୍ଥ ହୋଇଥିଲା? ଉତ୍ତର: ଅଶୋକଙ୍କ ସମୟର କଳିଙ୍ଗ ଯୁଦ୍ଧ ପରେ। ପ୍ରଶ୍ନ 7। ଭୁବନେଶ୍ୱର ନିକଟସ୍ଥ ଧଉଳିରେ ଥିବା ଅଶୋକଙ୍କର କଳିଙ୍ଗ ଅନୁଶାସନ ବା ରାଜାଜ୍ଞାରେ କେଉଁମାନଙ୍କୁ ସମ୍ବୋଧନ କରାଯାଇଛି? ଉତ୍ତର: ତୋଷଳୀର ମହାମାତ୍ର ଓ କୁମାର ଅମାତ୍ୟମାନଙ୍କୁ। ପ୍ରଶ୍ନ 8। ଜଉଗଡ଼ଠାରେ ଥିବା ଅଶୋକଙ୍କର ଅନୁଶାସନରେ କାହାକୁ ସମ୍ବୋଧନ କରାଯାଇଛି?
ଉତ୍ତର, ସମପର ମହାମାତ୍ରମାନଙ୍କୁ। ପ୍ରଶ୍ନ 9, ଶାସନର ସୁବିଧା ଦୃଷ୍ଟିରୁ ଅଶୋକ କଳିଙ୍ଗକୁ କେତେ ଭାଗରେ ବିଭକ୍ତ କରିଥିଲେ ଓ କ'ଣ କ'ଣ? ଉତ୍ତର, ଦୁଇ ଭାଗରେ, ଯଥା ଉତ୍ତର କଳିଙ୍ଗ ଓ ଦକ୍ଷିଣ କଳିଙ୍ଗ। ପ୍ରଶ୍ନ 10, ଅଶୋକଙ୍କ ସମୟରେ ଉତ୍ତର କଳିଙ୍ଗ ଓ ଦକ୍ଷିଣ କଳିଙ୍ଗର ରାଜଧାନୀ ଯଥାକ୍ରମେ କେଉଁଠାରେ ଅବସ୍ଥିତ ଥିଲା? ଉତ୍ତର, ଉତ୍ତର କଳିଙ୍ଗର ରାଜଧାନୀ ତୋଷଳିଠାରେ ଓ ଦକ୍ଷିଣ କଳିଙ୍ଗର ରାଜଧାନୀ ସମପଠାରେ ଅବସ୍ଥିତ ଥିଲା। ପ୍ରଶ୍ନ 11, କାଳିଦାସଙ୍କ ରଘୁବଂଶମ କାବ୍ୟର ଚତୁର୍ଥ ପଦରେ ଉତ୍କଳ ସମ୍ପର୍କରେ କେଉଁ କଥା ବର୍ଣ୍ଣିତ? ଉତ୍ତର, ଉତ୍କଳର ଜନସାଧାରଣ ରଘୁଙ୍କୁ କଳିଙ୍ଗର ପଥ ପ୍ରଦର୍ଶନ କରିଥିଲେ। ପ୍ରଶ୍ନ 12, ଅଶୋକଙ୍କ ସମୟରେ କଳିଙ୍ଗର ଉତ୍ତର ଓ ଦକ୍ଷିଣ ସୀମାରେଖା କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିବା ଜଣାଯାଏ? ଉତ୍ତର, ଦକ୍ଷିଣରେ ଏହା ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିବାବେଳେ ଉତ୍ତରରେ ନିର୍ଦ୍ଦିଷ୍ଟ ସୀମାରେଖା ରହସ୍ୟ ମଧ୍ୟରେ ରହିଅଛି। ପ୍ରଶ୍ନ 13, କେଉଁ ସମୟରୁ ଆଧୁନିକ ଓଡ଼ିଶାର ପୁରାତନ ନାମ କଳିଙ୍ଗ ହୋଇଥିଲା ବୋଲି ଜଣାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ। ପ୍ରଶ୍ନ 14, କେଉଁ ଶିଳାଲେଖରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଆଧୁନିକ ଓଡ଼ିଶାର ନାମ କଳିଙ୍ଗ ଥିବା କଥା ଜଣାଯାଏ? ଉତ୍ତର, ଉଦୟଗିରିର ହାତୀଗୁମ୍ଫା ଶିଳାଲେଖରୁ। ପ୍ରଶ୍ନ 15, ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି? ଉତ୍ତର, କଳିଙ୍ଗାଧିପତି ଉପାଧିରେ। ପ୍ରଶ୍ନ 16, ଖାରବେଳଙ୍କର ପତନ ପରେ ପ୍ରାଚୀନ ଓଡ଼ିଶାର ନାମ କ'ଣ ଥିଲା? ଉତ୍ତର, କଳିଙ୍ଗ। ପ୍ରଶ୍ନ 17, କାଳିଦାସ କେଉଁ ଶତାବ୍ଦୀରେ ରଘୁବଂଶମ ରଚନା କରିଥିଲେ? ଉତ୍ତର, ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ। ପ୍ରଶ୍ନ 18, କାଳିଦାସଙ୍କର ରଘୁବଂଶମ ରଚନା ସମୟରେ କଳିଙ୍ଗର ଉତ୍ତରାଞ୍ଚଳକୁ କେଉଁ ନାମରେ ନାମିତ କରାଯାଇଥିଲା ବୋଲି ଜଣାଯାଏ? ଉତ୍ତର, ଉତ୍କଳ ନାମରେ। ପ୍ରଶ୍ନ 19, ଉତ୍କଳ ସମ୍ପର୍କରେ କାଳିଦାସଙ୍କର କେଉଁ ପୁସ୍ତକରୁ ପ୍ରମାଣ ମିଳିଥାଏ? ଉତ୍ତର, କାଳିଦାସଙ୍କ ରଘୁବଂଶମ କାବ୍ୟରୁ। ପ୍ରଶ୍ନ 20, ସମୁଦ୍ରଗୁପ୍ତ ଜୟଲାଭ କରିଥିବା କୋଟୁରା, ପିସ୍ଥାପୁର, ଏରଣ୍ଡପଲ୍ଲୀ ଓ ଦେବରାଷ୍ଟ୍ର ପ୍ରାଚୀନ ଓଡ଼ିଶାର କେଉଁ ଅଞ୍ଚଳ ବୋଲି ଚିହ୍ନଟ କରାଯାଇଥାଏ? ଉତ୍ତର, କୋଥୁର ଅଞ୍ଚଳ ବୋଲି। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।